52ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ସବ୍ୟସାଚୀ। 2014ରେ ବଡ଼ବଜାର ଥାନା ଅନ୍ତର୍ଗତ ପେଟା ସାହିରୁ ତାଙ୍କୁ ଗିରଫ କରାଯାଇଥିଲା। ସେହି ସମୟରେ ତାଙ୍କଠୁ 2 ଲକ୍ଷ ସୁନା ଗହଣା ଜବତ ହୋଇଥିଲା। ଏହି ମାମଲାରେ ତାଙ୍କୁ ଏଡିଜେ କୋର୍ଟ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଏନେଇ ସରକାରୀ ଓକିଲ ଜ୍ଞାନେନ୍ଦ୍ର ଜେନା ସୂଚନା ଦେଇ କହିଛନ୍ତି, ଆଇପିସି ଧାରା 121 ଅନୁସାରେ ଆଜୀବନ ସଜା ହୋଇଛି। ତେବେ ଏହି କାରାଦଣ୍ଡାଦେଶ ଉପରେ ଆମେ ଉପର କୋର୍ଟକୁ ଯିବୁ ବୋଲି କହିଛନ୍ତି ସବ୍ୟସାଚୀଙ୍କ ଓକିଲ।
ଆମେ ଦେଖିବୁ ଯୋଉଟା ଏପ୍ରୋପ୍ରିଏଟ୍ କୋର୍ଟ ହବ ଏ ଅର୍ଡର ଏଗନେଷ୍ଟରେ। ଆମେ ଯୋଉଟା ଫିଲ୍ କରୁଛୁ, ଯଦି କୌଣସି ଏଭିଡେନ୍ସ ନାହିଁ ନଥାଇକିରି ଯଦି ଆମକୁ ଦଣ୍ଡ ହେଇଛି, କୋର୍ଟ ବି ତାଙ୍କ ଜଜମେଣ୍ଟରେ ରିଫ୍ଲେକ୍ଟ କରୁଛନ୍ତି ଯେ ପୋଲିସ ଅଫିସର ମାନେ କାଜୁଆଲି କେସ୍ କରିଛନ୍ତି ଏବଂ ସରକାରୀ ଓକିଲ ମାନେ କାଜୁଆଲି ଏ କେସ୍କୁ କଣ୍ଡକ୍ଟ କରୁଛନ୍ତି। ତା ସତ୍ତ୍ୱେ କୋର୍ଟ ଯୋଉ ଫାଇଣ୍ଡିଂ ଦେଇଛନ୍ତି, ଏଟା ଫାଇନାଲ ଫାଇଣ୍ଡିଂ ନୁହଁ। ୟା ବିରୁଦ୍ଧରେ ଆମେ ଉପର କୋର୍ଟକୁ ଯିବୁ। ଉପର କୋର୍ଟରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ଆମେ ଆଶା କରୁଛୁ।
ବିଭିନ୍ନ ନକ୍ସଲ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସବ୍ୟସାଚୀ 2014 ଜୁଲାଇ 17 ତାରିଖରେ ଗିରଫ ହୋଇଥିଲେ।